ଦାଦନ ଖଟିବାକୁ କର୍ଣ୍ଣାଟକ ଯାଇ ଫେରିଲେ ନାହିଁ ମୁଣ୍ଡାଢିପାର ଯୁବକ। ସମୁଦ୍ରକୁ ମାଛ ଧରିବା ପାଇଁ ଯାଇ ସେଠାରେ ପାଣିରେ ବୁଡ଼ି ମୃତ୍ୟୁର ଶିକାର ହୋଇଛନ୍ତି ମୁଣ୍ଡାଢିପାର ଯୁବକ ନାରାୟଣ ଧୁରୁଆ। ଗତ 29 ତାରିଖରେ ମୁଣ୍ଡାଢିପା ଗ୍ରାମର ନାରାୟଣ ଧୁରୁଆ ବାମରାରୁ ଦାଦନ ଶ୍ରମିକ ଭାବରେ କାର୍ଯ୍ୟ କରିବା ପାଇଁ କର୍ଣ୍ଣାଟକ ରାଜ୍ୟର ଅନାବରକୁ ଯାଇଥିଲେ। ସେଠାରେ ସେ ମାଛଧରା କାର୍ଯ୍ୟରେ ନିୟୋଜିତ ଥିଲେ। ହେଲେ 32 ତାରିଖ ଦିନ ସେ ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥିବା ବେଳେ ସମୁଦ୍ରରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ସେଠାରେ ନାରାୟଣଙ୍କୁ ଖୋଜାଖୋଜି କରାଯାଇଥିବା ବେଳେ ତାଙ୍କ ଶବ ମିଳିପାରିନଥିଲା। ହେଲେ ଗତକାଲି ତାଙ୍କର ଶବ ମିଳିଥିଲା, କିନ୍ତୁ ମୁଣ୍ଡାଢିପାକୁ ତାଙ୍କ ମୃତଦେହ ଆଣିବା ସମ୍ଭବ ହୋଇନଥିବା ବେଳେ ଅନାବରରେ ତାଙ୍କ ଭାଇ ଏବଂ ଅନ୍ୟ କେତେକ ଶ୍ରମିକ ମିଶି ତାଙ୍କର ଅନ୍ତିମ ସଂସ୍କାର କରିଥିଲେ। ଅନ୍ୟପଟେ ବାମରା ଅଞ୍ଚଳରୁ ବେଆଇନ ଭାବରେ ଦାଦନ ଶ୍ରମିକ ଚାଲାଣ ହେଉଥିବା ନେଇ ଅଭିଯୋଗ ହେବା ପରେ ପୀଡ଼ିତାଙ୍କ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ମୃତକଙ୍କ ବଡ଼ ଭାଇ ଗୋବିନ୍ଦପୁର ଥାନାରେ ଅନୁରୋଧ କରିଥିବା ଜଣାପଡ଼ିଛି।